କହେ ତାଙ୍କୁ ହୃଦୟର ହିରୋ, କିଏ କହେ କୋରୋନା ବେଳର ମସିହା, ତ ଆଉ କିଏ କହେ ଶ୍ରମିକଙ୍କ ଭଗବାନ। ସାଉଥ୍ ଫିଲ୍ମରୁ ନିଜର ପରିଚୟ ତିଆରି କରିଥିବା ସୋନୁ ସୁଦ ଏବେ ଫ୍ୟାନ୍ସମାନଙ୍କ ମଧ୍ୟରେ କେବଳ ଜଣେ ଫିଲ୍ମ ଷ୍ଟାର ନୁହେଁ, ବରଂ ଦୁଃଖୀ ଦରିଦ୍ରଙ୍କ ଦରଦୀ ବନ୍ଧୁ ଭାବେ ବେଶ୍ ପରିଚିତ। ଅସହାୟଙ୍କ ଆପଣାର ମଣିଷ ସୋନୁ ସୁଦଙ୍କ ଆଜି ହେଉଛି ଜନ୍ମଦିନ। ସୋନୁଙ୍କ ବିଷୟରେ ଆପଣ ଅଳ୍ପ ବହୁତେ ଜାଣିଥିବେ, କିନ୍ତୁ ଆମେ ଆପଣଙ୍କୁ ସୋନୁଙ୍କ ବାବଦରେ କିଛି ଏମିତି କାହାଣୀ କହିବୁ ଯାହାକୁ ଶୁଣିବା ପରେ ସୋନୁଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଓ ସମ୍ମାନ ଆହୁରି ବଢ଼ିଯିବ। ସୋନୁ ସୁଦ ଯେବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କ ପାଖରେ ମାତ୍ର 5000 ଟଙ୍କା ଥିଲା। ସେତିକି ଟଙ୍କା ଧରି ବଲିଉଡର ନିଜର ଭାଗ୍ୟ ପରୀକ୍ଷା କରିବାକୁ ସେ ସ୍ୱପ୍ନର ମାୟାନଗରୀ ମୁମ୍ବାଇକୁ ଚାଲି ଆସିଥିଲେ। ଶହୀଦ ଆଜମରୁ ବଲିଉଡରେ ଡେବ୍ୟୁ କରି ଭଗତ ସିଂ ଭୂମିକାରେ ନଜର ଆସିଥିଲେ ସୋନୁ। କିନ୍ତୁ କ୍ୟାରିୟର ଆରମ୍ଭରୁ ବଲିଉଡର ସେମିତି କିଛି ସଫଳତା ପାଇନଥିଲେ ସୋନୁ। ପରେ ସାଉଥ୍ ଫିଲ୍ମରେ ନିଜର ଦମଦାର ଅଭିନୟ ଜରିଆରେ ଫ୍ୟାନ୍ସକୁ ପ୍ରଭାବିତ କରିଥିଲେ। ହେଲେ ରୋଚକ କଥା ହେଲା, ସୋନୁ ଯଦି ଅଭିନୟ ଦୁନିଆକୁ ଆସିନଥାନ୍ତେ, ଆଜି କୌଣସି ବଡ଼ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥାନ୍ତେ ବୋଲି କହିଛନ୍ତି ଖୋଦ୍ ସୋନୁ ସୁଦ। ସୋନୁ ନିଜର ପ୍ରଥମ ତାମିଲ ଫିଲ୍ମ କାଲା ଝାଗରରେ ପୂଜାରୀ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ, ଯାହାଫଳରେ ଧୀରେ ଧୀରେ ବଲିଉଡ ଦୁନିଆର ବାଟ ସୋନୁଙ୍କ ପାଇଁ ଫିଟିବାରେ ଲାଗିଲା। ଏହାପରେ ଜିନ୍ଦଗି ଖୁବସୁରତ ହେ, କାହାଁ ହୋ ତୁମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମିଶନ ମୁମ୍ବାଇ ଭଳି ଚର୍ଚ୍ଚିତ ଫିଲ୍ମରେ ଯୁବପିଢ଼ିଙ୍କ ମନକୁ ଛୁଇଁଗଲେ ସୋନୁ। ପରେ ଯୋଦ୍ଧା ଆକବର, ସିଙ୍ଗ is king, ଏକ ବିବାହ ଏସା ଭି ସୋନୁଙ୍କ ହିଟ୍ ଫିଲ୍ମ ଭାବେ ଚର୍ଚ୍ଚାରେ ରହିଥିଲା। ହେଲେ ସଲମାନ ଖାନଙ୍କ ଦବଙ୍ଗ ଫିଲ୍ମରେ ଛେଦି ସିଂ କ୍ୟାରେକ୍ଟର ସୋନୁଙ୍କ ଲୋକପ୍ରିୟତାକୁ ବଲିଉଡରେ ଦୁଇଗୁଣା କରିଦେଲା। ସୋନୁ କେବଳ ଜଣେ ସିନେ କଳାକାର ନୁହେଁ, ବରଂ ସଙ୍କଟ ବେଳର ସାଥୀ ଭାବେ ବେଶ୍ ପରିଚିତ। କରୋନା କାଳରେ ଯେବେ ଦେଶରେ କୋଣ ଅନୁକୋଣରେ ଲୋକେ ଘରୁ ବାହାରି ପାରୁନଥିଲେ, ସେତେବେଳେ ପ୍ରବାସୀ ଶ୍ରମିକଙ୍କର ଅସହାୟ ପାଇଁ ଭଗବାନ ପାଲଟିଥିଲେ ସୋନୁ। ଅନେକ ଅସହାୟଙ୍କୁ ଆପଣା ଲୋକଙ୍କଠୁ ବଳି ସାହାଯ୍ୟ କରି ସାଜିଥିଲେ ଶ୍ରମିକଙ୍କ ସଙ୍କଟମୋଚକ। ସେଥିପାଇଁ ତ କିଏ ତାଙ୍କୁ ଠାକୁର ଘରେ ପୂଜା କଲା ତ ଆଉ କିଏ ତାଙ୍କ ନାଁରେ ନିଜର ନବଜାତଙ୍କ ଶିଶୁଙ୍କ ନାଁ ରଖିଦେଲା, ଆଉ କିଏ ତାଙ୍କ ଫଟୋକୁ ଦେହରେ ଟାଟୁ କରି ନିଜର ଭଲ ପାଇବା ଜାହିର କରିଥିଲା। ଏବେ ଫିଲ୍ମ ଦୁନିଆରେ ଭିଲେନ ସାଜିଥିବା ଏହି କଳାକାର ଏବେ ପ୍ରତିଟି ଭାରତୀୟଙ୍କ ହୃଦୟର ହିରୋ ଭାବେ ଜଣାଶୁଣା। ଆଜି ତାଙ୍କ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Kanak news.